ଧର୍ମୀୟ ଭାବନାରେ ଭାରତର ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର। ଏପରି କହିବାର କାରଣ ହେଉଛି, ଏହି ପବିତ୍ର କ୍ଷେତ୍ରରେ ସମସ୍ତ ତୀର୍ଥ, ସମସ୍ତ ଶାସ୍ତ୍ର, ସର୍ବୋପରି ସମସ୍ତ ଦେବତା ଏଠାରେ ନିବାସ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଭକ୍ତଟିଏ ସ୍ୱତଃ ଗାଇ ଉଠେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଅର୍ଥାତ୍ ମହାପ୍ରଭୁଙ୍କ ଚରଣ ପଙ୍କଜରେ ସବୁ କିଛି ବିଦ୍ୟମାନ। ସେଥିମଧ୍ୟରୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଅନ୍ୟତମ। ଭକ୍ତର ଭାବନା ଅନୁସାରେ ଏହି ପବିତ୍ର ପଞ୍ଚତୀର୍ଥରେ ବୁଡ଼ ପକାଇଲେ ତାର ତୀର୍ଥଯାତ୍ରା ସଫଳ ହୋଇଥାଏ। ପାଞ୍ଚଟି ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀ, ମାର୍କଣ୍ଡେଶ୍ୱର ତୀର୍ଥ ପୁଷ୍କରିଣୀ, ମଣିକର୍ଣ୍ଣିକା ତୀର୍ଥ, ଶ୍ୱେତଗଙ୍ଗା ତଥା ମହୋଦଧି ବା ସମୁଦ୍ର। ଶଙ୍ଖକ୍ଷେତ୍ର ପୁରୀର ପରିସୀମା ଏହି ପାଞ୍ଚଟି ତୀର୍ଥସ୍ଥଳ ତଥା ପାଞ୍ଚ କୋଶ ମଧ୍ୟରେ ଆବଦ୍ଧ ଥିବାରୁ ଏହାକୁ ପଞ୍ଚୁକୋଶୀ ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ବୈଷ୍ଣବ ସନ୍ଥମାନେ ସଂକୀର୍ତ୍ତନ ପୂର୍ବକ ଏହି ତୀର୍ଥସ୍ଥଳ ସବୁ ପରିକ୍ରମା କରିଥାନ୍ତି। ଏହି ପରିକ୍ରମାରେ ସମଗ୍ର ଶଙ୍ଖକ୍ଷେତ୍ର ପରିକ୍ରମିତ ହେଉଥିବାରୁ ଏହାକୁ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ପରିକ୍ରମା ବୋଲି କୁହାଯାଏ। ଅନ୍ୟ ଅର୍ଥରେ ଏହି ପାଞ୍ଚଟି ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଶ୍ରୀମନ୍ଦିରସ୍ଥ ରୋହିଣୀ କୁଣ୍ଡ, ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ ଏବଂ ମହୋଦଧି। ବ୍ରହ୍ମପୁରାଣ ଅନୁସାରେ ଏହି ପଞ୍ଚତୀର୍ଥ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ବଟମନ୍ଦିର କୃଷ୍ଣ, ରୋହିଣୀୟ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେହିପରି ସ୍କନ୍ଦ ପୁରାଣରେ ଏହି ପଞ୍ଚତୀର୍ଥ ଲେଖାଅଛି ମାର୍କଣ୍ଡେୟ, କଳ୍ପବୃକ୍ଷ, ଦାରୁବ୍ରହ୍ମ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ସରୋବର। ମୁକ୍ତି ଚିନ୍ତାମଣି ଅନୁସାରେ ପଞ୍ଚତୀର୍ଥ ହେଲା ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହୋଦଧି ଓ ଇନ୍ଦ୍ରଦ୍ୟୁମ୍ନ ସରୋବର। ସାରଳା ମହାଭାରତ ଅନୁସାରେ ପଞ୍ଚତୀର୍ଥ ହେଉଛି ମହୋଦଧି, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କଣ୍ଡେୟ ସରୋବର। ଶ୍ରୀମନ୍ଦିର ସ୍ୱତଲିପିରେ ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ସମୁଦ୍ର ସ୍ୱର୍ଗଦ୍ୱାର, ଚକ୍ରତୀର୍ଥ ଓ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ପଞ୍ଚତୀର୍ଥ କୁହାଯାଇଛି। କେତେକଙ୍କ ମତରେ ମଣିକର୍ଣ୍ଣିକା ମଧ୍ୟ ପଞ୍ଚତୀର୍ଥରେ ଗଣା ହୁଅନ୍ତି। ପୌରାଣିକ କଥାବସ୍ତୁରୁ ଯାହା ଜଣାଯାଏ, ରାଜା ଇନ୍ଦ୍ରଦ୍ୟୁମ୍ନ 1000 ଗାଈ ବ୍ରାହ୍ମଣଙ୍କୁ ଯେଉଁ ସ୍ଥାନରେ ଦାନ ଦେଇଥିଲେ, ସେହି ସ୍ଥାନ ଗୋଖୁରାରେ ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଭାବରେ ଏକ ପବିତ୍ର ତୀର୍ଥ ନାମରେ ପରିଗଣିତ। ଜଗନ୍ନାଥ ମନ୍ଦିର ପରିସର ବିମଳା ମନ୍ଦିର ନିକଟରେ ଥିବା ଏକ ପବିତ୍ର କୁଣ୍ଡ। ଏହା ନାରାୟଣଙ୍କର ନିବାସ ଭାବେ ବିଶ୍ୱାସ କରାଯାଏ। ମାର୍କଣ୍ଡେୟ ଋଷିଙ୍କ ଦ୍ୱାରା ନିର୍ମିତ ପବିତ୍ର ଯଜ୍ଞକୁଣ୍ଡ ପରବର୍ତ୍ତୀ ସମୟରେ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଭାବରେ ପ୍ରସିଦ୍ଧ। କୁହାଯାଏ, ଗଙ୍ଗା ନଦୀ ସହିତ ଅନ୍ତଃସଲିଳା ଥିବାରୁ ଏହାର ନାମ ଶ୍ୱେତଗଙ୍ଗା ପୁଷ୍କରିଣୀ ଭାବରେ ଖ୍ୟାତ। ଏହି ସାଗରରେ ବିଷ୍ଣୁଙ୍କର ପ୍ରଥମ ଅବତାର ଅର୍ଥାତ୍ ମତ୍ସ୍ୟ ଅବତାର ପ୍ରକଟ ହୋଇଥିବାରୁ ଏହାର ନାମ ମହୋଦଧି ତୀର୍ଥ ଭାବରେ ପ୍ରସିଦ୍ଧ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।